କ'ଣ ହେଲା କେଜାଣି, ପିଲାଙ୍କୁ ପାଠ ପଢ଼ାଉଥିଲେ ସାର୍, ହେଲେ ହଠାତ୍ ଏମିତି ପାଠ ପଢ଼ାଉ ପଢ଼ାଉ ଉପରକୁ ଅନାଇ ଆଖି ବୁଜିଦେଲେ, ଜୋର ଜୋରରେ ନିଶ୍ୱାସ ନେଲେ। କିଛି ସମୟ ପର୍ଯ୍ୟନ୍ତ ପିଲା ବୁଝିପାରିଲେନି କ'ଣ ହେଲା। କିନ୍ତୁ ଯେତେବେଳେ ଜାଣିଦେଲେ ସାର୍ ଚେୟାରରେ ବସି ଗୋଡ଼ ଦିଟାକୁ ଲମ୍ବେଇ ଦେଇ ଶୋଇପଡ଼ିଛନ୍ତି, ପିଲା ଆଉ ସାର୍ଙ୍କୁ ଜଗିଲେନି, ନିଜେ ବସି ପାଠ ପଢ଼ିଲେ। କାରଣ ପିଲା ବି ଜାଣିଦେଲେ ସାର୍ଙ୍କ ନିଦ ଭାଙ୍ଗିଲା ବେଳକୁ ସମୟ ଗଡ଼ିଯିବ, ଆଉ ପାଠ ପଢ଼ି ହେବନି, ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ପିଲା ବସି ପାଠ ପଢ଼ୁଛନ୍ତି ଆଉ ସାର୍ ତାଙ୍କ ବାଟରେ ସେ ଆରାମରେ ଶୋଇଛନ୍ତି। ଏ ଭିଡିଓଟି ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ତେବେ କହିବାକୁ ଗଲେ ସାରଙ୍କ ହାତରେ ଦେଶର ଭବିଷ୍ୟତ। କୁନି କୁନି ପିଲାଙ୍କୁ ଗଢ଼ି ତୋଳିବାରେ କିପରି ଦେଶର ଭବିଷ୍ୟତ ଆଗକୁ ବଢ଼ିବ, ସେହି ଦାୟିତ୍ୱରେ ସାର୍ ଅଛନ୍ତି। କିନ୍ତୁ ଏଠାରେ ଘଟଣାଟି ପୁରା ଅଲଗା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ପ୍ରାଥମିକ ସ୍କୁଲରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଠି ସାର୍ ପୁରା ଚିତ୍କାତ ହୋଇ ଶୋଇପଡ଼ିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହୋଇଛି। ଭଦ୍ରକ ଜିଲ୍ଲାର ଚନ୍ଦନପୁର ପ୍ରାଥମିକ ସ୍କୁଲ, ଯେଉଁଠି ଜଣେ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଛନ୍ତି ଗଣେଶ ପ୍ରସାଦ ଦାସ। ପିଲାଙ୍କ ଭବିଷ୍ୟତ ସାରଙ୍କ ହାତରେ, ଆଉ ସାର୍ ପୁରା ନିଦରେ। ଚେୟାରରେ ବସି ପିଲାଙ୍କୁ କେତେବେଳେ କ'ଣ ପଢ଼ାଉଥିଲେ କେଜାଣି, ଏମିତି ଶୋଇପଡ଼ିଛନ୍ତି। ଖାଲି ନିଦ୍ରା ନୁହେଁ, ମଝିରେ ମଝିରେ ସାର୍ ଟିକେ ଘୁଙ୍ଗୁଡ଼ି ମଧ୍ୟ ମାରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୁନି କୁନି ପିଲାଙ୍କ ପାଠପଢ଼ା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଡ୍ରେସ୍ ଜୋତା ପର୍ଯ୍ୟନ୍ତ ସବୁ ମାଗଣାରେ ପ୍ରଦାନ କରୁଛନ୍ତି। ହେଲେ ଏଠି ସାରଙ୍କ ଅବସ୍ଥା ଏପରି। ସ୍କୁଲ ଶିକ୍ଷକଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଏବେ ଦାବି ଉଠିଛି। ଭଦ୍ରକ ଚାନ୍ଦବାଲିରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।